ପ୍ରଭୁ, ଖୋଲିଲା କାଳ ଡ୍ୟାମ୍, ମାଡ଼ି ଆସିଲା ଭୟଙ୍କର ଗର୍ଜନ କରି ବନ୍ୟା ପାଣି। ଆଖି ପିଛୁଳାକେ ବୁଡ଼ିଗଲା ମୟୂରଭଞ୍ଜ ଜିଲ୍ଲା। ମୟୂରଭଞ୍ଜ ଜିଲ୍ଲାର ଏହି ସବୁ ଗାଁ ଏବେ ବନ୍ୟା ଜଳରେ ବୁଡ଼ିଗଲାଣି। ସୁ ସୁ ଗର୍ଜନ କରି ମାଡ଼ି ଆସିଲା, ଖୋଲିଲା କାଳ ଡ୍ୟାମ୍, ମୟୂରଭଞ୍ଜ ପାଇଁ କାଳ ସାଜିଗଲା। ଲଗାଣ ବର୍ଷା ଲାଗି ରହିଥିବାରୁ ଉପର ମୁଣ୍ଡରେ ପ୍ରବଳ ପାଣି ହେବାରୁ କର୍ତ୍ତୃପକ୍ଷ ଖୋଲିଦେଲେ କାଳ ଡ୍ୟାମ୍। କାଳ ଡ୍ୟାମ୍ ଖୋଲିବାରୁ ମୟୂରଭଞ୍ଜକୁ ମାଡ଼ି ଆସିଲା ବନ୍ୟା ପାଣି। ବୁଡ଼ିଗଲାଣି ମୟୂରଭଞ୍ଜର ଉଦଳା ଅଞ୍ଚଳ, ଭୟଙ୍କର ସ୍ଥିତି ଦେଖାଇଲାଣି। ସକାଳୁ ସକାଳୁ ଏଭଳି ଦୃଶ୍ୟକୁ ଦେଖି ସମସ୍ତେ ଛାନିଆ। ପାଣି ଭିତରେ ଜୀବନ ବିକଳେ ବଞ୍ଚିବାକୁ କରୁଛନ୍ତି ଚିତ୍କାର ଉପରେ ଚିତ୍କାର। ଗୋଟିଏ ପଟେ ଲଗାଣ ବର୍ଷାରେ ବାଲେଶ୍ୱର, ଭଦ୍ରକ, ଯାଜପୁର ବୁଡ଼ିଯିବା ବେଳେ ଏବେ ପୁଣି ମୟୂରଭଞ୍ଜର ସ୍ଥିତି ସାଂଘାତିକ ହେଲାଣି। ମୟୂରଭଞ୍ଜରେ ଏବେ ଖୋଲିଲା କାଳ ଡ୍ୟାମ୍, ଯାହା ପାଇଁ ଏବେ ମୟୂରଭଞ୍ଜର ଉଦଳା ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହୋଇଗଲାଣି। ପାଣି ଭିତରେ ଲୋକେ ଡାକୁଛନ୍ତି ତ୍ରାହି ତ୍ରାହି। ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଥିବା ତଳିଆ ଅଞ୍ଚଳ ପାଇଁ ଏବେ ବଢ଼ିଯାଇଛି ବଡ଼ ବିପଦ, କାହିଁକିନା ଖୋଲି ଯାଇଛି ଏବେ ମୟୂରଭଞ୍ଜ ଜିଲ୍ଲାର କାଳ ଡ୍ୟାମ୍। ଗୋଟିଏ ଗେଟ୍ ଖୋଲିଥିବାରୁ ଏଭଳି ସ୍ଥିତି ଉପୁଜିଛି ମୟୂରଭଞ୍ଜରେ। ତେବେ ପୁଣି ଯଦି ଆହୁରି ଗେଟ୍ ଖୋଲିବ, ତେବେ ମୟୂରଭଞ୍ଜ ଜିଲ୍ଲାରେ ଭୟଙ୍କର ସ୍ଥିତି ହେବ। ଶିମିଳିପାଳ ଉପର ମୁଣ୍ଡରେ ଲଗାଣ ବର୍ଷା କାରଣରୁ ବୃଦ୍ଧି ପାଇବାରେ ଲାଗିଛି ନଦୀର ଜଳସ୍ତର। କପ୍ତିପଦା ବ୍ଲକ ଅଧୀନରେ ଥିବା କାଳ ଡ୍ୟାମ୍ରେ ଜଳସ୍ତର ବୃଦ୍ଧି ପାଇବାରୁ ଲାଗି ରହିଥିବା ଡ୍ୟାମ୍ କର୍ତ୍ତୃପକ୍ଷ ଗୋଟିଏ ଗେଟ୍ ଖୋଲିଦେଇଛନ୍ତି। କାଳ ଡ୍ୟାମ୍ର ଗୋଟିଏ ଗେଟ୍ ଖୋଲିବାରୁ ଭୟଙ୍କର ସ୍ଥିତି ଦେଖାଦେଲାଣି ମୟୂରଭଞ୍ଜରେ। ମୟୂରଭଞ୍ଜ ଜିଲ୍ଲାର ଉଦଳା ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହୋଇଗଲାଣି। ତେବେ ଡ୍ୟାମ୍ରେ ଜଳଧାରଣା କ୍ଷମତା 77.7 ଥିବାବେଳେ ଡ୍ୟାମ୍ରେ ଜଳ ବିପଦ ସଂକେତ ଛୁଇଁବାରୁ କର୍ତ୍ତୃପକ୍ଷ ନେଇଛନ୍ତି ବଡ଼ ନିଷ୍ପତ୍ତି। ଡ୍ୟାମ୍ର ଗୋଟିଏ ଗେଟ୍ ଖୋଲିଛନ୍ତି, ଯାହାକି 1.5 ମିଟର ଗେଟ୍ ଖୋଲାଯାଇଥିବାରୁ ପ୍ରତି ସେକେଣ୍ଡରେ 123 କ୍ୟୁସେକ୍ ଜଳ ମୟୂରଭଞ୍ଜ ଜିଲ୍ଲାକୁ ପ୍ରବେଶ କରୁଛି। ତେବେ 94 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ଲଗାଣ ବର୍ଷା ଲାଗି ରହିଛି, ଆଉ ଏପଟେ କାଳ ଡ୍ୟାମ୍ ଖୋଲିଛି। ମୟୂରଭଞ୍ଜରେ ଭୟଙ୍କର ବନ୍ୟା। ମୟୂରଭଞ୍ଜ ଜିଲ୍ଲାର ଉଦଳା ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ବୁଡ଼ିଗଲାଣି। ତେବେ ଲଗାଣ ବର୍ଷା ଲାଗି ରହିଥିବାରୁ ଡ୍ୟାମ୍ର ସ୍ଥିତି ଦେଖି ଅନ୍ୟ ଗେଟ୍ ଖୋଲାଯିବ ବୋଲି କୁହାଯାଉଛି। ଗୋଟିଏ ପଟେ ବର୍ଷା, ଆଉ ଗୋଟିଏ ପଟେ କାଳ ଡ୍ୟାମ୍ ଖୋଲିବା, ତଳିଆ ଅଞ୍ଚଳବାସୀ ବନ୍ୟା ଜଳରେ ପ୍ରଭାବିତ ହେଉଛନ୍ତି। ତେବେ କାଳ ଡ୍ୟାମ୍ ଖୋଲିବାରୁ ଏବେ ଶାଖା ନଦୀ ଗୁଡ଼ିକ ଫୁଲିବାରେ ଲାଗିଛି, ବଢୁଛି ନଦୀର ଜଳସ୍ତର, ଯାହାକୁ ନେଇ ଭୟଙ୍କର ବନ୍ୟା ଏବେ ମୟୂରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳିଛି। ତଳିଆ ଅଞ୍ଚଳର ସ୍ଥିତି ଭୟଙ୍କର ହେବାରେ ଲାଗିଲାଣି, ଯାହାକୁ ନେଇ ସମସ୍ତେ ଛାନିଆ। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ସ୍ୱତ ସୁନ୍ଦର ମଲ୍ଲିକଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.